ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ, ଚାଖି ନାହିଁ ଯିଏ ଥରେ ଧିକ୍ ତା ଜନମରେ, ମଣିଷ ଯାକରେ ସେ ତ ଅଣପୁରୁଷା, ଆସ ଜୀବନ ଧନ ମୋର ପଖାଳ କଂସା। ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ମିଠା କଥାକୁ ଆଜି, ତାହା ବି ବିଶ୍ୱ ପଖାଳ ଦିବସର ଅବସରରେ। ଆଜି କୁଆଡ଼େ ବିଶ୍ୱ ପଖାଳ ଦିବସ, ସାରା ବିଶ୍ୱ ମାନୁଛି ପଖାଳକୁ। କିନ୍ତୁ ପଖାଳଟି ଆମର ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ଭିତରେ ଜଡ଼ିତ, ସେଇଟା ବି ଆମେ ଭୁଲି ଯିବାନି। ପଖାଳ କ'ଣ? ପଖାଳ ଭାତରୁ ବାହାରେ। ଭାତକୁ ପାଣିରେ ବତୁରାଇ ଯେତେ ପୁରୁଣା କରାଯାଏ, ଭାତ ସାଧାରଣ ରନ୍ଧା ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ପୋଷକ ତତ୍ତ୍ୱ ଏବଂ ପୁଷ୍ଟିସାର ସବୁ ମିଳିଯାଏ। ସେଥିପାଇଁ ପଖାଳକୁ ଖାଆନ୍ତି। ଆଉ ଆଜି କାହିଁକି ତାର ଦିବସ? କାରଣ ମାର୍ଚ୍ଚ 21 ତାରିଖ ସୂର୍ଯ୍ୟଙ୍କ ସ୍ଥିତି ଏଇଭଳି ଥାଏ, ସେଇ ଦିନଠାରୁ ପୃଥିବୀରେ ସମାନ 12 ଘଣ୍ଟା ଦିନ ଏବଂ ସମାନ 12 ଘଣ୍ଟା ରାତି ଥାଏ ସେଦିନ। ସେଇ ଦିନଠାରୁ ଦିନ ଆସ୍ତେ ଆସ୍ତେ ବଢ଼ି ବଢ଼ିଯାଏ, ଅର୍ଥାତ୍ ଖରା ବା ରୌଦ୍ରର ତାପମାତ୍ରା ବା ଦୌରାତ୍ମ୍ୟ ବଢ଼ି ବଢ଼ିଯାଏ। ତେଣୁ ଶରୀରରେ ଜଳୀୟ ଅଂଶର ଆବଶ୍ୟକତା ପଡ଼ୁଥିବାରୁ ଆଜିଠୁ ସଂକଳ୍ପିତ ଭାବେ ପଖାଳ ଖାଇବାର ଅଭିଯାନ ଆରମ୍ଭ ହୁଏ। କେବଳ ଆଜି ଦିନରେ ନୁହଁ, କିନ୍ତୁ ଦୁଃଖର କଥା, ପଖାଳ ଦିବସ ଗୋଟେ ଓଡ଼ିଆ ଖାଦ୍ୟ, ରୁଚିକର ଖାଦ୍ୟକୁ ବିଶ୍ୱ ଆଦୃତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ପ୍ରଚେଷ୍ଟାଟି କେବଳ ଆଜି ଗୋଟିଏ ଦିନରେ ସୀମିତ ହେଇକି ରହିଗଲା। ଆଜିଠାରୁ ଆପଣ କାଲି କେବେ ବି କେବେ ଶୁଣିବେନି ପଖାଳ ଖାଇବା ବିଷୟରେ ଚର୍ଚ୍ଚା କିମ୍ବା କୋଉଠି ଆଲୋଚନା କରିବା। କାହିଁକି ପଖାଳଟି ଖାଲି ଆଜି ଦିନରେ ଦରକାର ନାହିଁ ତ? ପଖାଳଟି ବାସ୍ତବରେ ପ୍ରତ୍ୟେକ ଓଡ଼ିଆ ଘରର ଖାଦ୍ୟରେ ଗୋଟେ ଦୈନନ୍ଦିନ ଖାଦ୍ୟ ପ୍ରକ୍ରିୟା ଭିତରେ ସାମିଲ ଗୋଟେ ଖାଦ୍ୟ, ତାହାକୁ ଆମେ ସର୍ବ ଆଦୃତ ଭାବେ ମାନିବାକୁ ବାଧ୍ୟ। ଦୁଃଖ ଲାଗୁଛି, ପଖାଳ ଖାଇବାର ପ୍ରତିଶ୍ରୁତି ଦଉଛେ, ଭାତ ରନ୍ଧା ହେବାର ଆଭାସ ମଧ୍ୟ ମିଳୁଛି, କିନ୍ତୁ ଆଜି ବି ଧାନ ମଣ୍ଡିରେ ମହଣ ମହଣ ଧାନ ଗଜା ଗରଜୁଛି। ଆପଣ ଯେଉଁମାନେ ବିଶ୍ୱ ପଖାଳ ଦିବସର ପ୍ରତିଶ୍ରୁତି ଦେଉଛନ୍ତି, ସୋସିଆଲ ମିଡ଼ିଆରେ ନିଜ ନିଜର ଫଟୋ ଛାଡ଼ୁଛନ୍ତି, ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଛୋଟ ମୁହଁରେ ବଡ଼ କଥା କହୁଛି, ଆମ ରାଜ୍ୟ ସରକାରଙ୍କୁ କୁହନ୍ତୁ ଯେ ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। ହଁ, କୃଷି ପ୍ରଧାନ ରାଜ୍ୟ ଆଜ୍ଞା। ମୁଁ ଖାସ କରି ପୁରୀ ଜିଲ୍ଲାର ଲୋକ, ମୁଁ କହିବି କୃଷି ପ୍ରଧାନ ରାଜ୍ୟ ଆମର ଓଡ଼ିଶା, ଏବଂ ମୁଁ ପୁରୀ ଜିଲ୍ଲାରୁ ଯେହେତୁ ରହୁଛି, ଧାନ ମୀନର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଧାନ ଚାଷ ଏ ଦୁଇଟି ଆମର ଅତି ଉପାଦେୟ। ମାତ୍ର କୃଷକମାନଙ୍କର ଅବସ୍ଥିତି ଯାହା ଏବଂ କୃଷି କରୁଥିବା କୃଷିଜୀବୀମାନଙ୍କର ଯେଉଁ ଭଳିଆ ବୈରାତ୍ମ ଭାବ ଆସିଗଲାଣି ଆସ୍ତେ ଆସ୍ତେ କୃଷି ପେସା ଉପରୁ, ମୁଁ ଭାବୁଛି ଯେ ଆଗାମୀ ଦିନରେ ବିଶ୍ୱ ପଖାଳ ଦିବସ ମାନିବାକୁ ତ ଆମେ ସମସ୍ତେ ଥିବା, କିନ୍ତୁ ଆମ ପାଖରେ ପଖାଳ କଂସା ଦେଖା ନଥିବ। ଯଦିଓ କଂସା ଥିବ, ସେଥିରେ ପଖାଳର ଅବସ୍ଥିତି ନଥିବ। କାହିଁକି ନା କୃଷି ହିଁ ଆଉ ବଞ୍ଚି ରହିନଥିବ। କୃଷକମାନଙ୍କର ଅବସ୍ଥିତି ଯାହା, ସେ ପରିସ୍ଥିତିରେ ବିଶ୍ୱ ପଖାଳ ଦିବସକୁ ଆଦୃତ କରୁଥିବା, ମାନୁଥିବା ଏବଂ ପଖାଳ ଖାଇବା ପ୍ରତିଶ୍ରୁତି ଦେଉଥିବା ସମସ୍ତ ଲୋକଙ୍କୁ ମୁଁ ପୁନଃ ଅନୁରୋଧ କରୁଛି, ଆମେ ଆମ ତରଫରୁ ରାଜ୍ୟ ସରକାରଙ୍କ ଉପରେ ମାନସିକ ହଉ କିମ୍ବା ସାମାଜିକ ସ୍ତରରେ ହଉ କିମ୍ବା ରାଜନୈତିକ ସ୍ତରରେ ହଉ ଚାପ ପକାଇବା ଯେ କୃଷି ଓ କୃଷକର ଉତ୍ତରୋତ୍ତର ଉନ୍ନତି ପାଇଁ ଚିନ୍ତା କରନ୍ତୁ, ତେବେ ଦେଶ ଆଗେଇବ, ରାଜ୍ୟ ଆଗେଇବ। ନଚେତ୍ ଏ ସୋସିଆଲ ମିଡ଼ିଆରେ ଆଜି ଦିନରେ ଖାଲି ପଖାଳ କଂସାକୁ ଫଟୋରେ ଛାପିଦେଲେ ରାଜ୍ୟର କଲ୍ୟାଣ ହେବନି। ଜୟ ଜଗନ୍ନାଥ, ପ୍ରଣାମ।